ଓମ୍ ନମଃ ନମଃ ନମଃ। ଆଜ୍ଞାମାନେ, ଆପଣମାନେ ତ ଜାତକ ଦେଇ ଦିଅନ୍ତି, ଆମେମାନେ କିଛିଟା ସମାଧାନ ପାଇଯାଉ, କିଛିଟା ପାଉନୁ। ଯେତେବେଳେ ପାଉନୁ, ସେତେବେଳେ ସେ ଜାତକକୁ ନେଇକି ବହୁତ ବହୁତ ଗହିରା ଲେବୁଲରେ ତର୍ଜମା ଚାଲେ ଆଉ ଖୋଜି ଚାଲୁ ତାର ସମସ୍ୟାର ସମାଧାନ। ଆପଣମାନେ ଗୋଟେ ଭରସା ଆଉ ବିଶ୍ୱାସରେ ଆମକୁ ଜାତକ ଦିଅନ୍ତି ଆଉ ଦକ୍ଷିଣା ବି ଦିଅନ୍ତି। ହେଲେ ଦକ୍ଷିଣା ନେଇକି ତ ଆମେ କାମ ଠକି ପାରିବୁନି। ପୂଜା ପାଠ କର୍ମକାଣ୍ଡରେ କର୍ମ ସଇଲେ ଦକ୍ଷିଣା। ଜ୍ୟୋତିଷ ବିଦ୍ୟାରେ ପ୍ରଥମେ ଦକ୍ଷିଣା ଦେବେ, ତାପରେ କଥା କରିବେ। କାହିଁକିନା ଆପଣଙ୍କ ଦକ୍ଷିଣା ହିଁ କହେ ଆପଣଙ୍କର କଥା। ମୁଁ କହୁନି, ମୋ ଗୁରୁ କହନ୍ତି ଯେ ଜାତକ କ'ଣ ଧରିକି ଆସିଛି ଦେଖ, ଆଉ ସେଇଠୁ ନିର୍ଣ୍ଣୟ କର। ତେଣୁ ଆଗ ଲୋକମାନେ ଯେତେବେଳେ ଆସୁଥିଲେ, ସେତେବେଳେ ଧରିକି ଆସୁଥିଲେ ଜ୍ୟୋତିଷ ପାଖକୁ ଛଞ୍ଚା, ଚାଉଳ, ବାଇଗଣ, ଡାଲି, ଲୁଣ, ଘିଅ, ତେଲ, ଯାହା ବାଡ଼ିରେ ଯାହା ହେଇଛି, ଚାଉଳ ଛଞ୍ଚା ଦେବେ, ତାପରେ ପ୍ରଶ୍ନ କରିବେ ଆଉ ତା ଉପରେ ଦକ୍ଷିଣା ରଖିବେ। ଆଜିକାଲି ଅନଲାଇନ୍ ହେଇଗଲା, ତେଣୁ ଆମ ପାଖରେ ଆଉ ଦ୍ରବ୍ୟ ଶୁଦ୍ଧି ହେଇପାରିଲାନି, ଦ୍ରବ୍ୟରୁ ଆମେ ଆଉ ନିର୍ଣ୍ଣୟ କରିପାରୁନୁ। ତେଣୁ ମୋ ଗୁରୁ ଏଇସବୁ କଥା କହୁଥିଲେ, କେମିତି ଆସିଛି, କେଉଁ ବସ୍ତ୍ରରେ ଆସିଛି, କେଉଁ ଯାନରେ ଆସିଛି, କେଉଁ ଦିଗରୁ ପଶିଲା, ବର୍ତ୍ତମାନ କେଉଁ ଶ୍ୱାସ ଚାଲିଛି, ଇଏ ଆଇଲା ବେଳେ କେଉଁ ପକ୍ଷୀ ରାବ ଦେଲା, କେଉଁ ପଶୁ ଦେଖାଦେଲା, ଏସବୁ ବହୁତ ଗୁଡ଼ିଏ କାଳ ନିର୍ଣ୍ଣୟ, ଦ୍ରବ୍ୟ ନିର୍ଣ୍ଣୟ କରାହେଉଥିଲା। ଆଜିକାଲି ସବୁ ଅନଲାଇନ୍ ହେଇଗଲା, ତେଣୁ କଥା ଧରା ପଡ଼େନି, କ୍ଲିଅର୍ ହୁଏନି। ତ ସେ କଣ୍ଡିସନରେ ଦେଖନ୍ତୁ, ଆଜି ସଂକ୍ରାନ୍ତି ସ୍ନାନ, ମୁଁ ନଦୀକୁ ଆସିଛି ସଂକ୍ରାନ୍ତି ସ୍ନାନ ପାଇଁ। ସାରିକି ଜପ ତପ ପୂଜା ପାଠ ପରେ ମୋ ଗୁରୁଙ୍କ ପାଖକୁ ଫୋନ୍ ଲଗେଇଲି କଥା ଲାଗିବା ପାଇଁ। ତାପରେ ଏଇଠି ବସି ବସିକି ଧ୍ୟାନ ହେଇଗଲା। ଧ୍ୟାନ ହେଇକି ମୋ ହାତ ଲେଖିଦେଲା, ମୋର ଟିକେ ହୋସ ନଥିଲା। ଏଇଟା ହେଉଛି ଚମତ୍କାର। କାହିଁକି ଏ ନମ୍ବର ଦେଖାଉଛି ଆପଣଙ୍କୁ? ଏ ନମ୍ବର ଏଇଥିପାଇଁ ଦେଖାଉଛି, ମୁଁ ହୋସରେ ନଥିଲି, କେବଳ ମୋ ଭିତରେ ପ୍ରଶ୍ନ ଥିଲା, ଚାରି ପାଞ୍ଚଟା ପ୍ରଶ୍ନ ଥିଲା ଏବଂ ତା'ର ସମାଧାନ ପାଇପାରୁନଥିଲି। ସେଇଠି ଦେଖନ୍ତୁ, 1 ଲେଖା ହେଇଛି, ଏଇଠି 0, ଏଠି 4, ଏଠି 1, ଏଠି 7। ଚାରିଟା ପ୍ରଶ୍ନର ସମାଧାନ ଏଇଠି ଉତ୍ତର ଦେଇଦେଇଛି। ଆପଣ ବୁଝିପାରିବେନି, ବାୟାଟା କ'ଣ ଗୋଟେ ଆଙ୍ଗୁଳି ଗେଞ୍ଜିଦେଲା। କିନ୍ତୁ ଜ୍ୟୋତିଷମାନଙ୍କର ଜୀବନ କେଉଁ ଭଳିଆ ଭାବରେ ଆପଣମାନଙ୍କର କଲ୍ୟାଣ ପାଇଁ ଦିନ ରାତି ଚିନ୍ତନ ଏବଂ ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କର ଗ୍ରହ ଶାନ୍ତି ହେଉ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳୁ, ସେଥିପାଇଁ ଆପଣ ଆମେମାନଙ୍କର ଦ୍ୱାରା କେମିତି ପ୍ରୟାସ ଆଉ ପ୍ରଚେଷ୍ଟା ଏବଂ ତା ପାଇଁ କେତେ ଗହନ ଭାବରେ ରିସର୍ଚ୍ଚ, ଡୁବିବାକୁ ପଡ଼େ ସେ ଜାତକ ଭିତରେ, ଆଉ ତାପରେ ଯାଇକି ଆପଣଙ୍କୁ ନିର୍ଣ୍ଣୟ ଦେବାକୁ ପଡ଼େ। ଫିଲହାଲ ଏଗୁଡ଼ା ତ ସିକ୍ରେଟ୍ କୋଡ଼୍ ଗୁଡ଼ାକ ବାହାରିଛି, ଆପଣଙ୍କୁ ୟା ବିଷୟରେ ମୁଁ ଡିଟେଲ୍ କରିବିନି। କିନ୍ତୁ ଆଜି ଘଟିଗଲା, ମୁଁ ଘଟେଇନି, କିଛି ବି ଜାଣିନି। ଆପଣ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି। ସଂକ୍ରାନ୍ତି ଦିନରେ ଜେନେରାଲି ଜାତକ ଦେଖାଯାଏନି। କିଛି ଲୋକ ଦେଖନ୍ତି, କିନ୍ତୁ ଆମର ଟିକେ ଦେଖାଯାଏନି। ତ ଏଇଠି ଏଇ ଯେଉଁ ନମ୍ବର ଗୁଡ଼ାକର ମୂଲ୍ୟ ଆପଣଙ୍କ ପାଇଁ କିଛି ନୁହଁ, 1 0 4 1 7, କିନ୍ତୁ ମୋ ପାଇଁ ବହୁତ ବଡ଼ ସମାଧାନ ନେଇକି ଏ ନମ୍ବର ମାନେ ଅଛନ୍ତି। ମୁଁ ଏଇଟା ଆପଣଙ୍କୁ କାମ ଦେଖେଇ ହେଉନି କିମ୍ବା ମୋର ବାହାଦୁରୀ ଗାଉନି, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁମାନଙ୍କର ଜାତକ ମୁଁ ଡିଲେ କରିଛି, ଆପଣମାନେ ଭାବୁଥିବେ ଏଇ ନନା ଢିଲା, ଇଏ କାମ ପେଣ୍ଡିଂ କରୁଛି। ନାଇଁ, ଆପଣଙ୍କର ପ୍ରଶ୍ନର ଯେତେବେଳେ ଉତ୍ତର କୌଣସି ଆଡ଼ୁ ଦେଖାଯାଏନି, ଆପଣଙ୍କର ଜାତକରେ ଥିବା ଗ୍ରହମାନେ ବାଧା ଦିଅନ୍ତି ଯେ ୟାକୁ ଉତ୍ତର ନ ମିଳୁ। ବହୁତ ଲୋକଙ୍କର ଜାତକ ଏମିତି ହୁଏ ନା, ଆମେ ଦେଖି ହିଁ ପାରୁନୁ, ମାନେ କିଛି ନା କିଛି ସେ ଜାତକ ଖୋଲିଲା ମାନେ ବାଧା ଆସିବ। ଆପଣମାନେ ବି ଦେଖନ୍ତୁ, ଏଇ ବେତନଟି ଭାଇ ଗୋଟେ, ତାଙ୍କର କାମ ହେଇଯାଇକି ଲେଖା ସରିଛି, କିନ୍ତୁ ଯୋଗ ଲାଗୁନି। ସିଏ ଫୋନ୍ କଲେ ମୁଁ ନାହିଁ, ମୁଁ ଫୋନ୍ କଲେ ସିଏ ନାହିଁ, ସିଏ ଫୋନ୍ କଲେ ମୁଁ ପୂଜାରେ। ତାପରେ ସିଏ ଯେତେବେଳେ କଲେ, ସେତେବେଳକୁ ବର୍ତ୍ତମାନ ମାନେ ନକ୍ଷତ୍ର ଭୋଗ ପାର ହେଇଗଲା, ଲଗ୍ନ ଭଲ ମିଳୁନି। ଏଇ ଲଗ୍ନରେ ଯଦି ମୁଁ ତାଙ୍କର ଜାତକ ନିର୍ଣ୍ଣୟ କରୁଛି, ତାହେଲେ ଭଲ ଫଳ ମିଳିବନି। ତେଣୁ ମୋତେ ସେ ଲଗ୍ନର ଅପେକ୍ଷାରେ ବସିବାର ଅଛି ଯେ ଭଲ ଶୁଭ ଲଗ୍ନ ଦେଖିକି ତାଙ୍କର ଜାତକ ନିର୍ଣ୍ଣୟ କରିବି।
ଆଜିକାଲି ଅନଲାଇନରେ ଝାଡ଼ା ଗଲାବେଳେ, ପରିସ୍ରା ଗଲାବେଳେ, ବୁଲିଗଲାବେଳେ, ହଗିଗଲାବେଳେ ଜାତକ ଦେଖି ଦେଉଛନ୍ତି। କିନ୍ତୁ ଆମେ ଜାତକ ଦେଖିଲା ବେଳେ ଆଗ ପୂଜା ପାଠ, ଜପ ତପ ସବୁ ସାରିବୁ, ଗଦି ପୂଜା ହେବ, ତାପରେ ପୋଥି ପୂଜା ହେବ, ତାପରେ ଯାଇକି ବହି ପୋଥି ଖୋଲା ହେବ। ତେଣୁ ଆମ କାମ ଟିକେ ସାର୍ ଲେଟ୍। ଆଉ ଆପଣମାନେ ଯେଉଁମାନେ ଅନଲାଇନ୍ ଦେଖୁଛନ୍ତି ସାର୍, ସେମାନଙ୍କ ଭଳିଆ ତ ଆମେ ଆଉ ଯେତେବେଳେ ନାହିଁ ସେତେବେଳେ କାମ କରିପାରିବୁନୁ। କାହିଁକିନା ଏ କାମ ପାଇଁ ରାଇଟ୍ ଲଗ୍ନ, ରାଇଟ୍ ମୁହୂର୍ତ୍ତ, ରାଇଟ୍ ଗଣନା। ଭୁଲ ଟାଇମ୍ରେ ଗଣନା କଲେ ଭୁଲ ବାହାରିଯାଏ ସାର୍। ଆପଣମାନେ, ମୁଁ ଦେଖିଛି କିଛି ଲୋକ ମୋ ପ୍ରତି ଟିକେ ହାଲକା କ୍ରୋଧ ହେଇଯାଆନ୍ତି, ଆରେ ନନା ଡିଲେ କରୁଛନ୍ତି। ଆମେ ଜାଣୁ ଆପଣ ରୋଗିଆ ଲୋକ ବୋଲି, ସେଥିପାଇଁ ଆମର ୱରିଡ଼ ହେବାର କିଛି ନାହିଁ। ଆପଣ ଜାତକ, ଆମେ ଜ୍ୟୋତିଷ। ତେଣୁ ଆମେ ଆପଣଙ୍କର ସେସବୁ ଜିନିଷକୁ କୌଣସି ଭୁଲ ଭାବନା ରଖୁନୁ ଯେ ହଁ, ବେଚାରା କଷ୍ଟରେ ଅଛି, ସବୁ ଜାଗାରେ ହାରାସ, ଉଦାସ, ନିରାଶ ହେଇଯାଇଛି ଆଉ ଆମ ଶରଣକୁ ଆସିଛି। ତେଣୁ ଆମର କର୍ତ୍ତବ୍ୟ ତା'ର ଉତ୍ତମ କର୍ମ କରିବା। ତେଣୁ ଆମକୁ ସାର୍ ନିର୍ଣ୍ଣୟ କରିବାକୁ ପଡ଼େ ବହୁତ ଗୁଡ଼ାଏ ଜିନିଷ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଜାତକ ଦେଇକି ହଡ଼ବଡ଼େଇବେନି ଏବଂ ମୋର ଫୋନ୍ର ଅପେକ୍ଷାରେ ଥିବେ ଯେ ମୁଁ ଆପଣଙ୍କର ଶୁଭ ଲଗ୍ନ ଦେଖିକି ଆପଣଙ୍କୁ କଲ୍ କରିବି। ଆଉ ସାର୍ ପ୍ଲିଜ୍, ଯେଉଁମାନେ ମୋତେ ପଚାରୁଛନ୍ତି ଯେ ଆପଣଙ୍କର ଫିସ୍ଟା କେତେ, ସାର୍ ସେଇଟା ବଡ଼ ପାପ କାମଟେ ମୋତେ କରାଉଛନ୍ତି। ଓଡ଼ିଶା ଲୋକଙ୍କ ପାଇଁ 1001 ଟଙ୍କା ରଖାହେଇଛି, ବାହାର ଲୋକମାନଙ୍କର ତାଠୁ ଅଧିକା ରଖାହେଇଛି, ଯେଉଁମାନେ ଓଡ଼ିଶା ବାହାରୁ କଣ୍ଟାକ୍ଟ କରୁଛନ୍ତି। ଠିକ୍ ଅଛି। ଆଉ ଫରେନର୍ ବାଲା ଯେତେ ସବୁ, ବିଦେଶ ଡଲାର ବାଲା ଯେତେ ସବୁ, ତାଙ୍କର ଅଲଗା ରଖାହେଇଛି। ଆପଣ ଆପଣଙ୍କରଟା ବୁଝନ୍ତୁ, ତାଙ୍କରଟା ତାଙ୍କୁ ବୁଝିବାକୁ ଦିଅନ୍ତୁ। ଆଚ୍ଛା, ତା ମାନେ କ'ଣ ନଦେଲେ କାମ କରିବିନି କି? ନାଇଁ, ନଦେଲେ ବି କାମ କରିବି ସାର୍। କିନ୍ତୁ ସେଇଟା ସେଇ ଯେଉଁ ଧର୍ମ ପାପକ୍ଷୟ, ସେଇଟା ଆପଣ ବୁଝିବେ। ମୋର ତ ଧର୍ମ ଖାତାରେ ଲେଖାଯିବ ନା ମୁଁ କର୍ମ କଲି ଆପଣଙ୍କର ବୋଲି। ତେଣୁ ଆପଣମାନେ ଯେଉଁମାନେ ଭାବୁଛନ୍ତି ବିନା ପଇସାରେ କାମ କରୁନି, କରୁଛି, କିନ୍ତୁ ଲେଟ୍ ହେବ ସାର୍। ଦେଖନ୍ତୁ, ତିନିଟା ଚ୍ୟାନେଲ୍, ଗୋଟେ ଓଡ଼ିଆରେ ଜ୍ୟୋତିଷ ଚ୍ୟାନେଲ୍ ଚାଲିଛି, ଜ୍ୟୋତିଷ ଗୁରୁକୁଳ। ଆଉ ଗୋଟେ ଚ୍ୟାନେଲ୍ ଚାଲିଛି ହିନ୍ଦୀରେ, ଯେଉଁଟା ସବୁଠୁ ଟପ୍ ଲେବୁଲ୍ ଅଲ୍ ଇଣ୍ଡିଆରେ ଚାଲିଛି ମୋର। ଆପଣମାନେ ଯେଉଁମାନେ ମାସିକ ମୋର ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ହିନ୍ଦୀ ଟିକେ ବୁଝୁଛନ୍ତି, ସେଠିକି ଯାଆନ୍ତୁ, test astrotherapy YouTube channel, Sanjay G 75, SANJY capital G 75। ଆଉ ଇଂଲିଶରେ ଯେଉଁମାନେ ଫରେନ୍ର ସହିତ ଲିଙ୍କ୍ ଅଛନ୍ତି, Astrology for You, Sanjay G 75। ତ ପୁରା ବିଶ୍ୱର କାମ ଯେଉଁଠି କରାହେଉଛି ସେଇଠି ସାର୍ ଆପଣ କେବଳ ମୋର ଓଡ଼ିଶା ମାଟି, ଓଡ଼ିଆ ଜାଗା କହିକି ମୁଁ ଓଡ଼ିଆ ଭାଇମାନଙ୍କ ପାଇଁ ସର୍ବନିମ୍ନ ଗୋଟେ ଧାର୍ଯ୍ୟ କରିଦେଇଛି। ମୋର ନେବାର ନାହିଁ ସାର୍, ଏ ପଇସା ଟଙ୍କାଟେ ଗିଳେନି, ଖାଏନି। ଇଏ ପଇସା ଯାହା ବି ଆସେ ମୋ ଗୋମାତାର ସେବାରେ ଲାଗେ। ଆମର ଗୋଶାଲା ଅଛି, ଦେଖିବେ, ସଞ୍ଜୟ G 75, ଗୋ କଥା ବାଚକ। ପୁରା ଅଲ୍ ଓଭର୍ ଇଣ୍ଡିଆ ଆମର କାର୍ଯ୍ୟ ଅଛି। ଗୁରୁକୁଳ ଏବଂ ଗଛ, ତା ପାଇଁ ମୋର ଚ୍ୟାନେଲ୍ ସବୁ ଅଲରେଡ଼ି ଅଛି ୟୁଟ୍ୟୁବରେ, ସଞ୍ଜୟ G 75। ଫିଲ୍ଟର କରିକି ଚ୍ୟାନେଲ୍, ଚ୍ୟାନେଲ୍ କରିକି ଅଲ୍, ଅଲ୍, ଅଲ୍ ଜାଗାରେ ଚ୍ୟାନେଲ୍ର ତାପରେ ଆପ୍ଲାଏ କରିଦେବେ। ମୋର ସବୁ ଚ୍ୟାନେଲ୍ ଗୋଟେ ଲାଇନ୍କୁ ପଳେଇ ଆସିବ। ସେଠି ଦେଖିବେ ଜଙ୍ଗଲ ଗଛ ଲଗା ଚାଲିଛି, ଗୋମାତାର ସେବା ଚାଲିଛି, ଏସବୁ ଯାବତୀୟ କର୍ମ ସାର୍। ତ ସେ ପଇସା ମୋର ତ ଗ୍ରହଣ କରିବାର ନାହିଁ। ତା ସହିତ ଆପଣମାନେ ଯେଉଁମାନେ ଜାତକ ଦେଖାନ୍ତି, ଆମେ ଜାଣିଛୁ ଯେ ଆପଣ ଆପଣଙ୍କର ଗ୍ରହ ଶାନ୍ତି କ'ଣ କରିବେ, କ'ଣ ନ କରିବେ। ରେମେଡ଼ି ନେଇଯାଆନ୍ତି, କରନ୍ତିନି। ତ ଯେତେବେଳେ ଆମେ କୌଣସି ଗୋଟେ ରେମେଡ଼ି ଗ୍ରହ ପାଇଁ କହିଲୁ, ଗ୍ରହ ଆଶା କରିକି ବସିଯାଏ ଯେ ମୋତେ ମିଳିବ। ଯଦି ନ ଦେଇପାରିଲେ ତାହେଲେ ଆମ ଉପରେ ସେ ଦଣ୍ଡ ଲାଗିଯାଏ ଯେ ଏଇ ଧରାଯାଉ ଆପଣଙ୍କୁ ଦେଖିକି କହିଲୁ ରୁଦ୍ରାଭିଷେକଟେ କର କି ଚଣ୍ଡୀ ପାଠଟେ କର କି ଗ୍ରହ ଶାନ୍ତିଟେ କର, ଆପଣ କହିଲେ ହଁ କରିବା, ଦେଖିବା, କଲେନି, ତ ସେତେବେଳେ ଦୋଷଟା ଆମ ଉପରେ ଲାଗିବ, କାହିଁକିନା ଆମେ ଆପଣଙ୍କର ଗୁପ୍ତ ଜିନିଷକୁ ଉଘାଡ଼ିକି ଦେଖୁଛୁ। ତେଣୁ ସାର୍, ସେଇ ପଇସାରେ ଆପଣଙ୍କ ନାଁରେ ଏବଂ ସାମୂହିକ ସମସ୍ତ ଗ୍ରହମାନଙ୍କର ଶାନ୍ତି ପାଇଁ ଯଜ୍ଞ କରାଯାଏ ଏବଂ ମୋର ପ୍ରତିଦିନ ନିତ୍ୟ ଯଜ୍ଞ ସାର୍। ଆପଣମାନେ ଯେଉଁମାନେ ଆସିବେ ମୋର ମାନେ ଆପଣଙ୍କର ସାଧନା ପୀଠକୁ ଦେଖିବେ, ତିନି ତିନିଟା ଯଜ୍ଞ କୁଣ୍ଡ ଆଉ ନିତ୍ୟ ଯଜ୍ଞ ଇତ୍ୟାଦିର ବ୍ୟବସ୍ଥା, ପ୍ରତିଦିନ ଜପ ତପ ପୂଜା ପାଠ। ନହେଲେ ଏ କାମ ହୁଏନି। ନହେଲେ ଗ୍ରହ ଆମ ଉପରେ ହିଁ ଏଫେକ୍ଟ ହେଇଯିବେ, ଆମମାନଙ୍କୁ ହିଁ ଗ୍ରହମାନେ ଗ୍ରାହ୍ୟ କରିଦେବେ।
ତେଣୁ ଏ କାମକୁ ଅଭିଶପ୍ତ ବିଦ୍ୟା ବୋଲି କୁହାଯାଇଛି। ଜ୍ୟୋତିଷ ବିଦ୍ୟା ହେଲା ଅଭିଶପ୍ତ ବିଦ୍ୟା। ସେଥିପାଇଁ ସହଜେ ଏଠିକି କେହି ଆସନ୍ତିନି। ଆଉ ଆସିବା ମାନେ ଖଣ୍ଡା ଧାରରେ ନାହିଁ, ଖଣ୍ଡା ମୁନରେ ଚାଲିବା। ମୋ ଗୁରୁ କହନ୍ତି, ନିଆଁ ସହିତ ଖେଳୁଛୁ ରେ ପୁଅ, ନିଆଁ ସହିତ ଖେଳୁଛୁ। ଆଜି ସକାଳେ କହିଛନ୍ତି, ସାବଧାନ ସାବଧାନ। ତେଣୁ ଆମର ଖେଳ ଆପଣମାନଙ୍କୁ ତ ସାମାନ୍ୟ ଲାଗୁଥିବ, କ'ଣ କଲା କି ନନା, ଜାତକଟା ତ ଖୋଲିଦେଲା ଆଉ ଦେଖିଦେଇକି କହିଦେଲା ଶନି ଭିତରେ ରାହୁ, ରାହୁ ଭିତରେ କେତୁ, କେତୁ ଭିତରେ ମଙ୍ଗଳ ଢୁକିଛି। ନାଇଁ, ଇଏ ହେଲା ନିଆଁ ସହିତ ଖେଳ। ଆଉ ଏଇଠି ସମସ୍ତଙ୍କର ଜାଗା ନାହିଁ। କେତେ ଜ୍ୟୋତିଷ ମୁଁ ଦେଖିଛି ବୁଲୁଛନ୍ତି, କିନ୍ତୁ ଏଇ ରାସ୍ତାରେ ଆଗକୁ ବଢ଼ିବା ପାଇଁ ହେଲେ ଗୁରୁ ଆଶୀର୍ବାଦ, ମାତାଙ୍କର ଆଶୀର୍ବାଦ ଏବଂ ପ୍ରଚଣ୍ଡ ସାଧନା ଶକ୍ତି। ଆମେ ଅନ୍ୟ ଲୋକମାନଙ୍କୁ କହିବୁ ସଂକ୍ରାନ୍ତି ନଦୀ ସ୍ନାନ କର, ନିଜେ ଯାଇକି ଘରେ ଏଇ ଯେଉଁ ସାୱାର ବାଥରେ ଗାଧେଇବୁ। କେଉଁ ଶଳା ଚୁତିଆଟା ଆମ କଥା ଶୁଣିବ କହନ୍ତୁ? ତେଣୁ ନିଜେ କରିବାକୁ ପଡ଼େ। ନ ଆଚରଣ କଲେ ଆମେ ଆଚାର୍ଯ୍ୟ ହେଇପାରିବୁ ନାହିଁ। ଚାଲନ୍ତୁ, ଭଲ କଥା। ସମ୍ପର୍କ ହେତୁ 9437580589 କିମ୍ବା 9938727418। ପ୍ଲିଜ୍ ଫୋନ୍ କରିବେନି, ହ୍ୱାଟ୍ସଆପ୍ କରିବେ। ଆଉ ହ୍ୱାଟ୍ସଆପ୍ କଲା ପରେ ଆପଣଙ୍କର ସିରିଏଲ୍ ନମ୍ବର କରାଯିବ। ସିରିଏଲ୍ ନମ୍ବର କଲା ପରେ ଯେଉଁ ସିରିଏଲ୍ରେ ଆପଣ ପଡ଼ିବେ, ସେଇ ସିରିଏଲ୍ରେ ଆପଣଙ୍କର ଜାତକ ଦେଖାଯିବ। ତା ଆଗରୁ ନାହିଁ କି ପଛରୁ ନାହିଁ। ଭଗବାନ ବ୍ରହ୍ମା ବି ଆସିବ ହେଲେ ବି ଆଗରେ କାମ ହେଇପାରିବ ନାହିଁ। ଯେତେ ଲେଟ୍ ହେଉଛି ହଉ। ଆଉ ଏମର୍ଜେନ୍ସି ଯାହାର ଅଛି, ଏମର୍ଜେନ୍ସି କାହିଁକିନା ମୁଁ ଗୋଟେ ହୁଏ କ'ଣ ନା ସାର୍, ଆପଣମାନେ ବୁଝିପାରିବେନି, ବିଶ୍ୱାସ କରିବେନି, ଗୋଟେ ଜାତକରେ ପଶିଗଲା ମାନେ ଆଉ ଗୋଟେ ଜାତକ ମୁଣ୍ଡରେ ପଶିବନି। କାହିଁକିନା ସେ ଜାତକ ଭିତରେ ପଶିଗଲେ, ସେ ଜାତକ କୁଣ୍ଡଳୀ ଭିତରେ ମଝିରେ କିଏ ପ୍ରଶ୍ନ କଲେ ଉଲ୍ଟା ସିଧା ଉତ୍ତର ହେଇଯିବ। ତେଣୁ ଏମର୍ଜେନ୍ସି ଯେଉଁମାନେ କହିବେ ନା ଆଜିର ଆଜି, ତ ସେତେବେଳକୁ ଗୋଟେ କାମ ବନ୍ଦ କରିକି ଆଉ ଗୋଟେ କାମ ଭିତରେ ପଶିବା, ତାକୁ ଶାନ୍ତି ମନ୍ତ୍ର କରିକି ସେ ଜାତକଟିକୁ ବନ୍ଦ କରିବା, ତାପରେ ଆଉ ଗୋଟେ ଜାତକକୁ ସ୍ୱସ୍ତି ବାଚନ କରିକି ଖୋଲିବା, ଏଇଟା ହେଇପାରେ ଆପଣମାନଙ୍କ ପାଇଁ ସହଜ ଦିଶୁଥିବ, କିନ୍ତୁ ମୋ ବୋପା 14 ପୁରୁଷ କାହା ପାଖରେ ସେ ଦମ୍ ନାହିଁ। ତେଣୁ ସେଇଭଳିଆ କଣ୍ଡିସନରେ ଗୋଟେ ଲୋକ ସହିତ ଆମେ ଗୋଟେ ଜାତକ ସହିତ ନ୍ୟାୟ କରୁନୁ, ଅନ୍ୟାୟ ହେଉଛି। ତ ସାର୍, ସେଥିପାଇଁ ମୋତେ କ୍ଷମା ଦେବେ। ଆଉ ସେଇଥିପାଇଁ ଆଜିର କାମ ଆଜି ବାଲାଙ୍କର ମୁଁ ରଖିନି ସାର୍ ଏ ବିଲ୍, ମୋର ଅର୍ଗାନାଇଜେସନ୍, ମୋର ନୁହଁ ସାର୍। ଆମର ଯେଉଁ ଶୋଧନ ଅଛି, ଋଷିମୁନି ଗୁରୁକୁଳ ଅଛି, ଜ୍ୟୋତିଷ ଗୁରୁକୁଳ, ଆଧ୍ୟାତ୍ମିକ ଗୁରୁକୁଳ, ଆମର ଟ୍ରଷ୍ଟ ବଡ଼ିଙ୍କର ଅର୍ଡ଼ର ହେଲା ଯେ ଯଦି ସେମିତିଆ ଜାତକ ଦେଖିବାକୁ ପଡ଼ିଲା, ଏମର୍ଜେନ୍ସି କେସ୍ ଆଜିର ଆଜି ବାଲା, you claim him 5000, then you will talk. ତେଣୁ ଏଇଟା ଅଲ୍ ଇଣ୍ଡିଆର ରେଟ୍ ଅଟେ। ମୁଁ ମୋଟେ ୱରିଡ୍ ନୁହଁ। ତା ପାଇଁ ଯାହା ଟ୍ୟାକ୍ସ ଇତ୍ୟାଦି ସବୁକିଛି ଅଫିସିଆଲ ଲେଭେଲରେ କଟାଯାଏ। ତେଣୁ ଏଠି ଡରିବାର କୌଣସି ବିଷୟ ପ୍ରଶ୍ନ ନାହିଁ କିମ୍ବା କୌଣସି ଲୁଚା ଛପା କାମ ନାହିଁ। It is completely expose work. ତେଣୁ ପ୍ଲିଜ୍ ଆପଣମାନେ ଧୈର୍ଯ୍ୟ ଧରିବେ ସାର୍, ରିକ୍ୱେଷ୍ଟ କରୁଛି। କୌଣସି ଗର୍ବ ଘମଣ୍ଡ ଅହଙ୍କାରରେ କହୁନି, ବିନମ୍ରତା ସହିତ କହୁଛି ସାର୍। ଆପଣମାନେ ଯେଉଁମାନେ କିଛି ଜଣ ମୋର ଓଡ଼ିଆ ଭାଇମାନେ ମୋତେ କେତେବେଳେ କେତେବେଳେ କ'ଣ କ'ଣ ଟିକେ ଖରାପ ଭାବି ଦିଅନ୍ତି, ଦୟା କରିବେ ସାର୍, ହାତ ଯୋଡ଼ୁଛି, ନମସ୍କାର କରୁଛି ଯେ ମୋତେ ଖରାପ ଭାବିବେନି। ଆଉ ଠିକ୍ ଅଛି ସାର୍, ଆପଣଙ୍କର ସମସ୍ୟା ଅଛି, ଖାଲି ଆପଣଙ୍କର ନାହିଁ, ଏ ସିଟ୍ରେ ଯିଏ ବସେ ତା କାନରେ କାନ୍ଦ ଛାଡ଼ିକି ଆଉ କିଛି ଶୁଣାଯାଏନି, ଆଉ ଏଇ ତା ଆଖିରେ କେବଳ ଲୁହ ଛାଡ଼ିକି କିଛି ଦିଶେନି। ତେଣୁ କେହି ଖୁସିରେ ହସି ହସିକି ଆସିକି କହନ୍ତିନି, ପଣ୍ଡିତେ ମୁଁ ବହୁତ ଆନନ୍ଦରେ ଅଛି, ଖୁସିରେ ଅଛି, ମୋ ଜାତକ ଟିକେ ଦେଖିଦିଅ। ସମସ୍ତେ ଆସିକି କହନ୍ତି, ମୋର ଏ ଅମୁକା ଫାଟିଗଲା, ଅମୁକା ଛିଡ଼ିଗଲା, ଅମୁକା ଉଡ଼ିଗଲା, ଅମୁକା ପିଡ଼ିଗଲା, ମୋ ପୁଅ ପଚାରୁନି, ଖାଇବାକୁ ଦେଉନି, ଟିକେ ଦେଖିଦିଅନ୍ତୁ, ମୋ ହଜବେଣ୍ଡ ଛାଡ଼ିକି ପଳେଇଛି, କେବେ ଆସିବ ଦେଖିଦିଅନ୍ତୁ, ମୋ ଲବରା ଲବରୀ ପାଇଁ ମୁଁ ବିରହ ବେଦନାରେ ପରିତପ୍ତ ଅନୁତପ୍ତ, ମୁଁ କେବେ ମୁକ୍ତି ପାଇବି ଦେଖିଦିଅନ୍ତୁ। ଆଉ କିଏ କହେ ମୋର ଝିଅ ପୁଅ ଅମୁକ ଜ୍ୟୋତିଷ କହିଲେ ଅପମୃତ୍ୟୁ ଯୋଗ ଅଛି, ମରିଯିବେ ନା କ'ଣ, ଟିକେ ଦେଖିଦିଅନ୍ତୁ। କିଏ ନିଜର ମୃତ୍ୟୁର ଭୟ, କାହାର ରୋଗର ଭୟ, କିଏ ସାଢ଼େ ସାତି ଶନି ସାଢ଼େ ସାତିରେ ସବୁ ପଳେଇଛି, ନିଃସ୍ୱ ହେଇଯାଇଛି, ସର୍ବହରା ହେଇଯାଇଛି, କାହାର ମାନ ସମ୍ମାନ ପଳେଇ ଯାଇଛି, କାହାର ମ୍ୟାକ୍ସିମମ୍ ମକର ରାଶିବାଲା ଯେଉଁ ଯେତକ ଜାତକ ଅଛନ୍ତି, ସେ ବେଚାରା ଏବେ ମକରବାଲାଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି। ତ ଏଇଭଳିଆ ସବୁ ଆସନ୍ତି। କାହାର ମିଛ କେସ୍ରେ ଫସିଯାଇଛି, କୋର୍ଟ କଚେରୀ ମାଲି ମକଦ୍ଦମା, କିଏ ଚୋର ଭୟ, ଚୋର ଚପେଟ, ଆକ୍ସିଡେଣ୍ଟ, କାହାର ମୃତ୍ୟୁତୁଲ୍ୟ ପୀଡ଼ା, ରୋଗ, ରିପୁ, ଋଣ, କାହାର ଧ୍ୱଂସ ପ୍ରଳୟ ବର୍ବାଦ, କାହାର ମହାଧ୍ୱଂସ ମହାପ୍ରଳୟ ବର୍ବାଦ। ଲୋକମାନେ ଯେତେବେଳେ ଦୁଃଖରେ ପଡ଼ନ୍ତି, ଆସନ୍ତି ଆଉ ଆମ ପାଖରେ ପୂଜା ପାଠ କର୍ମକାଣ୍ଡ କରିକି ତାଙ୍କର ଭଲ ହେଇଗଲେ, ଭୁଲରେ ବି ଥରେ ଫୋନ୍ କରିକି ପଚାରନ୍ତିନି ଯେ ନନା, ବ୍ରାହ୍ମଣ ଦାଦା ଆଉ ଗୁରୁଜୀ। ସେତେବେଳେ ଭୁଲି ଯାଆନ୍ତି। କାମ ସରିଗଲା ତାଙ୍କର, ଯାହା ଯାହାର ଯେଉଁଠି ଯାହା କାମ ଥିଲା, କାହାର ଘର ପ୍ରତିଷ୍ଠା ଥିଲା, କାମ ନେଇଗଲେ। କାହାକୁ ପୂଜା କରିକି କାହା ପାଖରେ ପଇସା ନଥିଲା, ଆଜି ଧନୀ ଧନୀ ହେଇଗଲେ। ଗଲେ ପାଣି ଟିକେ ବି ଦେବେନି, ଘରୁ ବିଦା କରିଦେବେ। ଏସବୁ ଦେଖୁଛୁ। ସେତେବେଳେ ଭୁଲି ଯାଆନ୍ତି। କାହାର ମର୍ଖି କାମ ଥିଲା, କାହାର ଆଉ କ'ଣ କାମ ଥିଲା, ସବୁ ନନାମାନଙ୍କଠୁ କାମ ନେଇଗଲା ପରେ ନନାର କାମ ସଇଲା, ଆଉ କେହି ବୁଲିକି ଥରେ ଉଲ୍ଟିକି ପଚାରିବେନି ଯେ ନନାର କ'ଣ ସମସ୍ୟା ଅଛି। ନନାଟା ମଙ୍ଗଳ ଗ୍ରହରୁ ଆସିଛି ତ ତାର କେଉଁ ଗ୍ରହ ଫ୍ରହ କିଛି ସମସ୍ୟା ହେବନି, ତାର ସୁବିଧା ଅସୁବିଧା କିଛି ନଥିବ। ତେଣୁ ଏଇସବୁ ଦୁଃଖର କଥା ଅଟେ, ଏଇଟା କହିବା କଥା ନୁହଁ। ଆଜି ସଂକ୍ରାନ୍ତି ଦିନଟା ମନ ଭିତରେ ଭାବନା ଆସିଲା, ତେଣୁ ଆପଣମାନଙ୍କୁ ବିନତି ଏବଂ ଅନୁରୋଧ ଏବଂ ବିନମ୍ରତା ସହିତ, କ୍ଷମା ପ୍ରାର୍ଥନା ସହିତ ଏ ଭିଡ଼ିଓଟି ବନାଉଛି। ସାର୍, ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆଉ ଯେଉଁମାନେ ମୋତେ ଜାତକ ଦେଉଛନ୍ତି ବା ଆଗକୁ ଦେବେ କାମ କରିବା ପାଇଁ, ଆମର ବି ସିରିଏଲ୍ ନମ୍ବର ଅଛି ସାର୍, ସେଇ ଅନୁସାରେ କାମ କରୁଛୁ। ଏବଂ ଯେଉଁମାନେ କୌଣସି ଜାଗାରେ ଠିକ୍ ଜାଗାରେ ପୂଜା ପାଠ କରିପାରୁନାହାନ୍ତି, ବ୍ରାହ୍ମଣମାନେ ଠକି ଦେଉଛନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ବି ସିରିଏଲ୍ ନମ୍ବର ଦିଆହେଇଛି। ଯାହାର ଯେଉଁ ଡେଟ୍ ଅନୁସାରେ କାହାର ରୁଦ୍ରାଭିଷେକ, କାହାର ଚଣ୍ଡୀପାଠ, କାହାର ଗ୍ରହଶାନ୍ତି ଯଜ୍ଞ, ତା ଆଗ ପଛ କହିଲେ କିମ୍ବା ଆପଣ ମିସ୍, ଆମେ ଚେଷ୍ଟା କରୁଛୁ। ତାପରେ ଯଦି ସମୟ ନିର୍ଦ୍ଧାରଣ ନିର୍ଘଣ୍ଟ ନ ହେଲା, କିଛି ଗୋଟେ ଅଶୁଭ ହେଇଗଲା, ଯେମିତି ଏଇ ଦେଖନ୍ତୁ, ଜଣଙ୍କର ବିବାହ ଚଉଠି ଶ୍ରାଦ୍ଧ ସେଇଦିନ। ଦେଖନ୍ତୁ, ଜ୍ୟୋତିଷକୁ ନ ମାନିବାର ପରିଣାମଟା କେମିତି ହୁଏ ଭାବନ୍ତୁ ଥରେ। ମନା ମୋତେ ତାଙ୍କର ତିନି ତିନି ଥର ଜାତକ ଦେଖେଇଲେ, ବାହାଘର କ୍ୟାନସେଲ୍ କରେଇଲି। ତାପରେ ବି ବର୍ତ୍ତମାନ ମୋତେ ନ ଦେଖେଇକି କରେଇଦେଲେ। କହିଲେ, "I ନନା କିଛି ଜାଣିନି।" ହଉ, ଜାଣିନି ତ ଆଉ କ'ଣ କରିବା? ଆଉ ବିଶ୍ୱାସ କରିବେନି, ଚଉଠି ଶ୍ରାଦ୍ଧ ଦିନ ମର୍ଖି ଶ୍ରାଦ୍ଧ ହେବାକୁ ପଡ଼ିଲା। ମାନେ ଯେଉଁ ବାହାଘର ଟେଣ୍ଟ, ସେଇ ଟେଣ୍ଟରେ କ'ଣ କରିବା ଆଉ, ସେ ନାଲିଆ ଟେଣ୍ଟ ହଟେଇକି ଧଳା ଟେଣ୍ଟ ଗାଡ଼ିବାକୁ ପଡ଼ିଗଲା। ତେଣୁ ବାହାଘର, ଗୃହ ପ୍ରତିଷ୍ଠା, ଦେବ ପ୍ରତିଷ୍ଠା, ଇଏ ସବୁ ଜିନିଷ ଗୁଡ଼ାକ ଯଦି ଭଲ ରାଇଟ୍ ଲଗ୍ନ ନକ୍ଷତ୍ରରେ ନ କରାଗଲା, ଏବେ ଭାବନ୍ତୁ ସେ ଘରକୁ ନୂଆ ଭୁଆଶୁଣୀ ବୋହୂଟା ଆସିଛି, ଆଉ ସେଇଠି ବର୍ତ୍ତମାନ ଶ୍ରାଦ୍ଧ ଘର ହେବ, ମର୍ଖି କର୍ମ ହେବ, କ୍ଷୁର କର୍ମ ହେବ, ପୁରା ଗାଁ ଯାକର ବର୍ତ୍ତମାନ କ'ଣ ହାଲ୍ଲା ଚାଲିଥିବ କହନ୍ତୁ ତ ସାର୍। ନିଜର ବି ଆଉ ଗୋଟେ ସାମାନ୍ୟ ନିର୍ଦ୍ଦୋଷ ଝିଅର ବି ମୁଣ୍ଡରେ ଏମିତି ଚଡ଼କ ନ ପଡ଼ୁ। ତେଣୁ ସେଥିପାଇଁ ଗଣ୍ଡମୂଳିଆ ବାହାଘର ଯେତେବେଳେ ହୁଏ, କାଳପୁରୁଷିଆ କାଳସର୍ପିଆ ବାହାଘର ଯେତେବେଳେ ହେବ ନା, ବହୁତ ଭାବି ଚିନ୍ତିକି କରିବାକୁ ପଡ଼େ। ଆପଣମାନେ ଆମକୁ ଖରାପ ଭାବନ୍ତି, ଏ ନନା କହିପାରୁନି, କରିପାରୁନି, କିନ୍ତୁ ହଡ଼ବଡ଼ିରେ ଗଡ଼ବଡ଼ି ହେଇଯାଏ ସାର୍। ଏଇଟା ଆପଣମାନଙ୍କୁ ଡରଉନି, ଆପଣମାନଙ୍କୁ କେବଳ ଗୋଟେ ଉଦାହରଣ ଦେଉଛି ଯେ ଜୀବନରେ ବହି ପଢ଼ିଛୁ ବହୁତ, କିନ୍ତୁ କର୍ମ ଗୁଡ଼ାକ ଯେତେବେଳେ ଘଟେ ସେତେବେଳେ ଏଇଭଳିଆ କର୍ମ ଘଟେ। ମୁଁ ଦୁଃଖରେ କହୁନି, ମୋ ଭିତରେ ଭାବନା ଆସିଛି, ମୁଁ କହି ଚାଲିଛି। ତେଣୁ ଆଜି ସଂକ୍ରାନ୍ତି ଦିନରେ ଯଦି ଏଇଭଳିଆ ଭାବନା ଆସୁଛି, ତାହେଲେ କିଛି ଗୋଟେ ତ ରହସ୍ୟ ଅଛି। ସାର୍ ପ୍ଲିଜ୍, ଆପଣମାନଙ୍କୁ ଆଉ ଥରେ କହୁଛି, ମୋତେ ଫୋର୍ସ କରିବେ ନାହିଁ, କିମ୍ବା ମୁଁ ଯଦି ବି ଆପଣଙ୍କୁ ଆପଏଣ୍ଟମେଣ୍ଟ ଟାଇମ୍ ଦେଇଛି ମିସ୍ କରିପାରେ, ଗ୍ୟାରେଣ୍ଟି ନାହିଁ ଜ୍ୟୋତିଷ ବିଦ୍ୟାରେ। ତା କାରଣ ହେଲା, ଗ୍ୟାରେଣ୍ଟି ତ ଅଛି ଠିକ୍, କିନ୍ତୁ ଗ୍ରହମାନେ ଅଛନ୍ତି, ଆପଣଙ୍କର ଜାତକ ଖୋଲିବାକୁ ହିଁ ଦେବେନି, ଆପଣଙ୍କର କୁଣ୍ଡଳୀ ଖୋଲିବାକୁ ହିଁ ଦେବେନି। ଠିକ୍ ଖୋଲିଥିବେ, ସେଇ ସମୟରେ କିଛି ଗୋଟେ ସମସ୍ୟା ଆସିକି ଠିଆ ହେବ। ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇଦେଇଛି, ମୁଁ ଆପଣଙ୍କର ଭଲ ଲଗ୍ନ, ରାଶି, ନକ୍ଷତ୍ର ଦେଖିକି ଆପଏଣ୍ଟମେଣ୍ଟ ଦେଇଦେଇଛି, ଏଇ ଟାଇମ୍ରେ ମୁଁ ଆପଣଙ୍କର ଡିଟେଲ୍ କରିଦେବି।
କିନ୍ତୁ ସେଇ ସମୟରେ ପୂଜା ପାଠ ଜପ ତପ କରିକି ଅଭିଷେକ କରିକି ବସିଥିବି, ତାପରେ ବି କିଛି ନା କିଛି ଗୋଟେ ବାଧା ଆସେ। ଠିକ୍, ମୋ ପାଖରେ ଶକ୍ତି ଅଛି, ବାଧା କାଟିଦେବି, କିନ୍ତୁ ଆପଣଙ୍କର କଲ୍ୟାଣ ସେ ଜାଗାରେ ହେବନି ଆଉ। କାହିଁକିନା ଯିଏ କହୁଛି, ଯେଉଁ ଗ୍ରହଟା ବାଧା ଦେଲା, ବୁଝନ୍ତୁ, ଉଦାହରଣ ସହିତ କହୁଛି, ଯେଉଁ ଗ୍ରହଟା ବାଧା ଦେଲା ସେଇ ଗ୍ରହଟା କହୁଛି ଯେ ମୋର ପେଣ୍ଡିଂ ବକେୟା କର୍ମ ପଡ଼ି ରହିଛି ବାପା, ତୁ ମୋରଟା ଦେ, ତାପରେ ଛାଡ଼ିବି। ଫୋର୍ସ କରିବାର ନାହିଁ, ଓଭର ପାୱାର କରିବାର ନାହିଁ, ତାକୁ ଓଭରଟେକ୍ କରିବାର ନାହିଁ। ବୁଝିପାରିନଥିବେ କଥାଟା, ବୁଝଉଛି ଶୁଣନ୍ତୁ। ଗୋଟେ କାନାଡ଼ାରୁ ଗୋଟେ ଜାତକଟେ ଆସିଥିଲା, ତାକୁ ଦେଖୁଥାଏ, ତାକୁ ଟାଇମ୍ ଦେଇ ଦେଇଥାଏ, ଆପଏଣ୍ଟମେଣ୍ଟ ଟାଇମ୍ ଏତିକି ଟାଇମ୍ରେ, କାହିଁକିନା ତାଙ୍କର ଦିନ ଆମର ରାତି, ତାଙ୍କର ରାତି ଆମର ଦିନ। ସେ ସମୟରେ ମୁଁ ଜାତକ ଖୋଲୁଛି, ମୋ ଗୁରୁ କହୁଛି, ଭାଇ ବନ୍ଦ କର, ଚାଲିଲା ବଡ଼ ଜ୍ୟୋତିଷ ହେଇ ଚାଲିଲା, ମୁଁ ଆସିଛି ଦେଖାଯାଉନି? ନାଇଁ ଗୁରୁଜୀ, ଟାଇମ୍ ଦେଇଛି। ଗୋଲି ମାର, ବନ୍ଦ କର। ଏବେ ମୁଁ ସେ ଜାତକ ଖୋଲିନି, ମୁଁ ତାକୁ ଆଖି ବନ୍ଦ କରିକି କହିଲେ, ଏଇଟା ବାଧାଟାରେ, ଏ ତୋର ଜାତକରେ ଗୁରୁ ବାଧା ଅଛି, ଯାହା ପାଇଁ ତୋ ଜୀବନରେ ଏଇଆ ଏଇଆ କଷ୍ଟ ହେଇଛି, ତୋ ହଜବେଣ୍ଡ ଛାଡ଼ିକି ପଳେଇଛି, ଆଉ ତୋର ସନ୍ତାନ ଇତ୍ୟାଦି ତୋତେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ଇତ୍ୟାଦି ଇତ୍ୟାଦି ଯାହା କିଛି ଥିଲା। ଆଉ ଜାତକ ଖୋଲିବି କ'ଣଟା ଆଉ, ଏଇଠି ତ ସବୁ ବାହାରିଗଲା। ଯେଉଁ ସମୟରେ ଗୁରୁ ବାଧା ଦେଉଛି ସେଇଠି ଆଉ ବାକି କାହାର କିଛି ଦେଖିବାର ନାହିଁ। ତ ବାଧାଟା କିଏ ଦେଲା? ମୋ ଗୁରୁ ଦେଇନାହାନ୍ତି। ମୋ ଗୁରୁ କାହିଁକି ଦେବେ? ମୋ ଗୁରୁ ତ କହୁଛନ୍ତି ମୋ ଶିଷ୍ୟ କମେଇବେ ବୋଲି ମୋତେ ଦକ୍ଷିଣା ଦେବ। ଠିକ୍ ସେଇଭଳିଆ ଆଉ ଗୋଟେ ଜାତକ ସେମିତି ଦେଖୁଥାଏ, ମୋ ଭଉଣୀ ଆସିକି ପହଞ୍ଚିଗଲା। ବନ୍ଦ କର, ଏତେ ଦିନ ବାଦରେ ମୁଁ ଆସିଛି, ତୁ ବସିକି ଜାତକ ଦେଖିବୁ? ଆମେ ବଡ଼ ହେଇଗଲୁ ନା ଜାତକ ବଡ଼ ହେଇଗଲା? ପର ଲୋକ ବେଶୀ ବଡ଼ ହେଇଗଲେ। ଠିକ୍ ଅଛି। ହଁ, ମୁଁ କହିଲି ଠିକ୍ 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 ଠିକ୍। ନାରୀକୁ ଗଣାଯିବ ଶୁକ୍ର, ଆଉ ଭାଇ ଭଉଣୀକୁ ଗଣାଯିବ ଯାହା କିଛି ଯେଉଁ ଗ୍ରହ, ଯେମିତି କେତେବେଳେ ବୁଧ ଦେଖାଯାଏ, କେତେବେଳେ ଭାତୃକାରକ ଜାତକର ଦେଖାଯାଏ। ମୁଁ କହିଲି ଇଏ ବାଧା ଦେଉଛି। ତାକୁ ଫୋନ୍ କରିକି କହିଲି, ଶୁଣୁ, ବାହାରିଗଲା, ଆଉ କିଛି ଦେଖିବାର ନାହିଁ ତୋ ଜାତକ। ଠିକ୍ ଅଛି। ଆଉ ସତକୁ ସତ ଯେତେବେଳେ ଜାତକ ଖୋଲୁ, ସେଇ ଗ୍ରହମାନେ ହିଁ ବାଧକ ସ୍ଥାନରେ ବସିଥାନ୍ତି, ବାଧକ ନକ୍ଷତ୍ରରେ ଥିବେ, ଆଉ ତା ଜୀବନରେ ଏଇମାନଙ୍କ ପାଇଁ ସବୁ କାମ ବ୍ଲକ୍ ବ୍ୟାଣ୍ଡ କରୁଥିବ। ଆଉ ଜାତକଟା ଖୋଲିବି କ'ଣଟା ଆଉ, ସେ ତ ସବୁ ସେଇଠି ତ ବାହାରିଗଲା। କିନ୍ତୁ ଯେହେତୁ ଆପଣ ନିର୍ଣ୍ଣୟ ପାଇଁ ଦେଇଛନ୍ତି, ଆମେ କର୍ମ କରିବୁ, ତେଣୁ ଯେଉଁ ଗ୍ରହଟି ବାଧା ଦେଉଛି ତାକୁ ଆଗ ଶାନ୍ତି କରିବାକୁ ପଡ଼ିବ। ଯେଉଁମାନଙ୍କର ଡିଲେ ହୁଏ ଏସବୁ କାମରେ, ସେଇମାନଙ୍କ ପାଇଁ ଏ କଥାଟି କହୁଛି। ମୁଁ ଜାଣିଛି ଆପଣ ଏଇ ଯେଉଁ ଜ୍ୟୋତିଷ ଭାଇମାନେ ମୋର ଅଛନ୍ତି, ଏ କଥାଟା ହେଇପାରେ ସେମାନେ ସହମତ ନଥିବେ, କିନ୍ତୁ ଦ୍ରବ୍ୟ ନିର୍ଣ୍ଣୟ, କାଳ ନିର୍ଣ୍ଣୟ, ଘଟିକା ଇତ୍ୟାଦି ଇତ୍ୟାଦି ଯାହା କିଛି ଏ ନିର୍ଣ୍ଣୟ ଭିତରେ ସାମାନ୍ୟ କୁଆ ଗୋଟେ ବି ଯଦି ରାବ ଦେଇଦେଲା, ତାହେଲେ ବି ତା'ର ମତଲବ ଥାଏ। ସାମାନ୍ୟ ଗୋଟେ ଭିତମାଛି, ଆମେ ସୁନ୍ଦରଗଡ଼ି ଭାଷାରେ ଭିତମାଛି କହୁଛୁ, ଆପଣମାନେ ଝିଟପିଟି, ଝିଟିପିଟି, ହଁ, ଝିଟପିଟି ବି ଯଦି ଗୋଟେ ସାଉଣ୍ଡ କରିଦେଲା ନା, ଟିକ୍ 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 ଟିକ୍, ତାହେଲେ ବି ତା'ର ଉତ୍ତର ମିଳିଯାଏ। ତେଣୁ ଏସବୁ ଜିନିଷ ଗୁଡ଼ାକ ବଡ଼ ଗୂଢ଼ ରହସ୍ୟାତ୍ମକ ବିଦ୍ୟା ଅଟେ। ଆପଣମାନେ ମୋତେ ହଡ଼ବଡ଼େଇକି ଗଡ଼ବଡ଼େଇ ଦିଅନ୍ତି, ସେଥିପାଇଁ ଏ ଭିଡ଼ିଓଟି ବନାଉଛି ଆଜି ସଂକ୍ରାନ୍ତି ଦିନରେ। ଆଜି ଟିକେ ଫୁର୍ସତ, ଆଜି ତ ଆମର ଜ୍ୟୋତିଷ ଦୋକାନ ବନ୍ଦ, ଠିକ୍ ଅଛି। ତେଣୁ ଆଜି ତ କେଉଁଠୁ କିଛି ହେବାର ନାହିଁ। ଯିଏ ଆଇଲେ ବି ଭାଇ ଆଜି ସଂକ୍ରାନ୍ତି, ଡ୍ୟୁଟି ବନ୍ଦ, ଯା ପଳା, ଗେଟ୍ ବାହାର। ଠିକ୍ ଅଛି। ଆଉ ଚାଲନ୍ତୁ, ଠିକ୍ ଅଛି, ଓକେ, ଧନ୍ୟବାଦ, ନମସ୍କାର।